ମୁହାମୁହିଁ ଧକ୍କା ହେଲେ ଦୁଇଟି ଟ୍ରକ୍। ରାସ୍ତାରେ ଓଲଟି ପଡ଼ିଲା ଅଙ୍ଗୁର ବୋଝେଇ ଟ୍ରକ୍, ଯାହାର ଫାଇଦା ଉଠାଇଲେ ସ୍ଥାନୀୟ ଲୋକେ। ବ୍ୟାଗ୍ ଧରି ଆସିଲେ ଆଉ ପୁଳା ପୁଳା ଅଙ୍ଗୁର ଭର୍ତ୍ତି କରି ଚାଲିଗଲେ। ସେପଟେ ଡ୍ରାଇଭରଙ୍କ ସମେତ ଦୁଇ ଜଣ ଆହତ ହୋଇଥିବା ସୂଚନା ବି ମିଳିଛି। ହେଲେ ତାଙ୍କ ପ୍ରତି କାହାରି ବି ନିଘା ନାହିଁ। ପୁଲିସ ଆସିଲା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଛି। ସେପଟେ ପେନ୍ଥା ପେନ୍ଥା ଅଙ୍ଗୁର ବୋହିନେଲେ ଲୋକେ। ତେବେ ସୂଚନା ରହିଛି, ଯାଜପୁର ଜିଲ୍ଲା କୁଆଖିଆ ଥାନା 16 ନମ୍ବର ଜାତୀୟ ରାଜପଥ ମୂଳାପାଳ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଭାବରେ ଧକ୍କା ହେଇଥିଲା। ଫଳରେ ଅଙ୍ଗୁର ଲୋଡ ହୋଇଥିବା ଗାଡ଼ି ଚାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେଭଳି ଘଟଣାସ୍ଥଳରେ କୁଆଖିଆ ଅଗ୍ନିଶମ ଏବଂ କୁଆଖିଆ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ଯୋଗୁଁ ରାସ୍ତା ସାରା ଅଙ୍ଗୁର ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ଫାଇଦା ଉଠାଇଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।